ହାଏ ଫ୍ରେଣ୍ଡସ୍, ହାଏ। ବର୍ତ୍ତମାନ ମୁଁ କମ୍ପାନୀରୁ ଆସିଲି, ଫ୍ରି ଅଛି। ଆପଣମାନଙ୍କୁ ଆମର ଗୋଟେ ଚୁଡ଼ା ଭୁଜିଆ ଏନାକେ କରିକି ଆମେ ଖାଇବାର ଅଛି। ବର୍ତ୍ତମାନ ଏଠି ଦେଖ, ମୁଁ ଚୁଡ଼ା ଭେଦେଇ ଦେଇଛି, ଭେଦେଇକି ଚିପୁଡ଼ି ରଖିଦେଇଛି। ଏଠି ପିଆଜ କାଟି ଦେଇଛି, ଲଙ୍କା ବି କାଟି ଦେଇଛି। ଏଠି ଆମର କଢ଼େଇରେ ତେଲ ବି ପକେଇ ଦେଇଛି, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ପକେଇବା ଜିରା। ଜିରା ଟିକେ ପକେଇଦେବା। ଚୁଡ଼ା ସନ୍ତୁଳା ହବ। ପକେଇଦେଲି ବର୍ତ୍ତମାନ ଜିରା। ଜିରା ଫୁଟିଗଲା, ତାପରେ ଆମେ ପକେଇବା କଞ୍ଚା ଲଙ୍କା କଟା, ପିଆଜ କଟା ପକେଇବା। କଞ୍ଚା ଲଙ୍କା ଆଉ ପିଆଜ କଟା ପକେଇଦେଲି। ବର୍ତ୍ତମାନ ଆମେ ତାକୁ ଟିକେ ପିଠା ଖଡ଼ିକାରେ ଟିକେ ତାକୁ ଏପଟ ସେପଟ କରିଦେବା। ଆମର ଦେଖନ୍ତୁ, ଚୁଡ଼ା ମୁଁ ଭେଦେଇ ଦେଇକି ଚିନି ଗୋଳେଇ ଦେଇକି ତାକୁ ଖୋଲି ଦେଇଛି ଗୋଟେ ଥାଳିକି। ବର୍ତ୍ତମାନ ପିଆଜକୁ ଗରମ ତେଲରେ ପକେଇ ଦେଇଛି। ପିଆଜ ଟିକେ ଲାଲି ପଡ଼ିଗଲେ ଆମେ ତାକୁ ପିଆଜକୁ ଟିକେ ଲାଲି ପଡ଼ିବାକୁ ସମୟ ଦେବେ। ଟିକେ ଗ୍ୟାସ୍ ବଢ଼େଇ ଦେବା। ଟିକେ ଗ୍ୟାସ୍ ବଢ଼େଇ ଦେଲି। ଗ୍ୟାସ୍ ବଢ଼େଇକି ତାକୁ ପିଆଜକୁ ଟିକେ ନାଲି ପଡ଼ିବାକୁ ଦେବା। ପିଆଜ ରଙ୍ଗ କଲର୍ ଲାଲ ପଡ଼ିଗଲେ ଆମେ ଏଠୁ ହଳଦୀ ଗୁଣ୍ଡ ଟିକେ ପକେଇବା। ମୋର ହଳଦୀ ଗୁଣ୍ଡ ଆସିଗଲା। ପିଆଜ ଲାଲି ପଡ଼ି ଆସିଲାଣି ଧୀରେ ଧୀରେ। ବର୍ତ୍ତମାନ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି। ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ଆମେ କ'ଣ କରିବା? ଆମର ଚୁଡ଼ା ଭେଦା ହେଇଥିବା ଚୁଡ଼ାକୁ ଆମେ ପକେଇବା।
ପକେଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଏଭଳି ଭାବରେ ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା ଚୁଡ଼ାକୁ। ଏବେ ଆମେ ଟିକେ ଚିନି ପକେଇଦେବା ମିଠା ଲାଗିବା ପାଇଁ। ଯିଏ ମିଠା କରିବା ପାଇଁ ଚାହିଁବ, ତାର ଚିନି ଟିକେ ପକେଇ ପାରିବ। ଯିଏ ମିଠା ନ ଖାଇବେ, ସେମିତି ବି ଖାଇପାରିବେ। ଆମେ ବର୍ତ୍ତମାନ ମିଠା ଟିକେ ଖାଇବାକୁ ଚାହୁଁଛୁ ଯଦି, ଟିକେ ଚିନି ପକେଇକି ଅଧିକ ଟିକେ ମିଠା କରିବା। ଏଠି ଆମର ରେଡ଼ି ହେଇଗଲା ଚୁଡ଼ା ସନ୍ତୁଳା।